ଗୋଟେ ଅବିବାହିତ ଝିଅ ଯଦି ସେ ଶାରୀରିକ ସମ୍ପର୍କ ରଖି ଆଉ ଜଣଙ୍କୁ ବିବାହ କଲା, ତାହେଲେ ତାର ଆଉ ନାରୀତ୍ୱର କ'ଣ ରହିଲା? କିଛି ଇମ୍ପୋର୍ଟାନ୍ସ ରହିଲାନି, କିଛି ଇମ୍ପୋର୍ଟାନ୍ସ। ଆମର ଏଇଟା ତ ଫରେନ୍ କଣ୍ଟ୍ରି ନାହିଁ ଯେ ଯିଏ ଯାହାକୁ ଥରେ ଯିବ, ତା ସାଙ୍ଗରେ ସେକ୍ସ କରିବ, ତା ସାଙ୍ଗରେ ବୁଲିବ ଆଉ ଏନ୍ଜୟମେଣ୍ଟ କରିବ, ତାପରେ ତାକୁ ଛାଡ଼ିଦେବ, ଆଉ ଗୋଟେ ଜାଗାରେ ବାହା ହେବ। କିନ୍ତୁ ଏଇଟା ପୁରା ମୁଁ ସମ୍ପୂର୍ଣ୍ଣ ଭୁଲ କହିବି। ମ୍ୟାଡ଼ାମ୍ ଜୟା ବଚ୍ଚନ ଯାହା କହିଲେ, ମାନେ ସିଏ ତାଙ୍କର ଏବେ ଯେଉଁ ମଡ଼ର୍ଣ୍ଣ ସୋସାଇଟି ଉପରେ କହିଲେ ଯେ ଶାରୀରିକ ସମ୍ପର୍କ ବିବାହ ପୂର୍ବରୁ ରଖିବା ଠିକ୍। ସେକ୍ସ ଗୋଟେ ଏକ୍ସରସାଇଜ୍, ସେକ୍ସ ଗୋଟେ ଏନ୍ଜୟମେଣ୍ଟ ଆଇଟମ୍, ତ ଏ ହିସାବରେ ସେ କହିପାରିଥିବେ। କିନ୍ତୁ ଆମେ ଯେହେତୁ ଆମେ ଇଣ୍ଡିଆ ଆଉ ଓଡ଼ିଶା, ଆମ ଯେଉଁ ମାତୃଭୂମି ଇଣ୍ଡିଆ ଭିତରେ ଆମର ଏ ଯେଉଁ ଶାରୀରିକ ସମ୍ପର୍କ ରଖିଲା ମିନ୍ସ ତାକୁ ଗୋଟେ ମାନେ ସୋସାଇଟିରୁ, ମାନେ ଗୋଟେ ଗଳି କନ୍ଦି ଗାଁ ଗଣ୍ଡାରୁ ତାକୁ ବାହାର ଟିକେ ଆଉଟସାଇଡ଼୍ କରିଦିଅନ୍ତି, ବାହାରକୁ କରିଦିଅନ୍ତି। କାହିଁକି କରନ୍ତି? ଗୋଟେ ଅବିବାହିତ ଝିଅ ଯଦି ସେ ଶାରୀରିକ ସମ୍ପର୍କ ରଖି ଆଉ ଜଣଙ୍କୁ ବିବାହ କଲା, ତାହେଲେ ତାର ଆଉ ନାରୀତ୍ୱର କ'ଣ ରହିଲା? କିଛି ଇମ୍ପୋର୍ଟାନ୍ସ ରହିଲାନି, କିଛି ଇମ୍ପୋର୍ଟାନ୍ସ। ଆମର ଏଇଟା ତ ଫରେନ୍ କଣ୍ଟ୍ରି ନାହିଁ ଯେ ଯିଏ ଯାହାକୁ ଥରେ ଯିବ, ତା ସାଙ୍ଗରେ ସେକ୍ସ କରିବ, ତା ସାଙ୍ଗରେ ବୁଲିବ ଆଉ ଏନ୍ଜୟମେଣ୍ଟ କରିବ, ତାପରେ ତାକୁ ଛାଡ଼ିଦେବ, ଆଉ ଗୋଟେ ଜାଗାରେ ବାହା ହେବ। କିନ୍ତୁ ଏଇଟା ପୁରା ମୁଁ ସମ୍ପୂର୍ଣ୍ଣ ଭୁଲ କହିବି। ପୌରାଣିକ ହିସାବରେ ଗଲେ କୁନ୍ତି ଯେତେବେଳେ ପାଣି ଭିତରେ ଥାଇକି ସିଏ ପାଣି ଆଞ୍ଜୁଳା ଟେକୁଥିଲେ, ସେତେବେଳେ ସୂର୍ଯ୍ୟଙ୍କର ଇଚ୍ଛା ହେଲା, ପ୍ରବଳ ଇଚ୍ଛା ହେଲା ତାଙ୍କୁ ତାଙ୍କ ରୂପ ଦେଖିକି। ତ ସିଏ ଯେତେବେଳେ ମାନେ କିଛି ସମ୍ପର୍କ, ମାନେ ତାଙ୍କ ହାର୍ଟ ଭିତରେ ଚାହିଁଲେ, ସେତେବେଳେ କର୍ଣ୍ଣ ପେଟରେ ରହିଯାଇଥିଲେ। ସେତିକି ସମୟରେ କୁନ୍ତି ଭାବିଲେ, ୟାକୁ ଯଦି ମୁଁ ନେଇକି ଯିବି, ମୁଁ ବହୁତ ମାନେ ମୋତେ ସମସ୍ତେ ଅପସନ୍ଦ କରିବେ ଆଉ ସମସ୍ତେ ସୋସାଇଟିରେ ମୋତେ ମାନେ ଭଲ ପାଇବେନି, ମୋତେ ଗୋଟେ ମାନେ ତାଚ୍ଛଲ୍ୟ ରୂପରେ ଦେଖିବେ, ବହୁତ ହୀନମାନ କରି ଦେଖିବେ, ଆଉ ଯେଉଁଟାକି ମୋର କିଛି ଓଜନ ରହିବନି, ମୁଁ କେମିତି ବଞ୍ଚିବି? ସେଥିପାଇଁ ସେ କର୍ଣ୍ଣକୁ ପାଣିରେ ଭସେଇ ଦେଇଥିଲେ। ତ ସେ ତ ନହେଲେ ଛଅଟା ପୁଅ ଧରିକି ବୁଲିଥାନ୍ତେ, ତାଙ୍କୁ ଆଉ କିଛି ଅସୁବିଧା ନଥାନ୍ତା। ସେଥିପାଇଁ ମୋ ମତରେ ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବାଟା ଏକଦମ ଭୁଲ। କାହିଁକିନା ଆମର ଯେଉଁ ଅର୍ଗାନ, ଆମର ବଡ଼ିର ଯେଉଁ ଅର୍ଗାନ ଗୁଡ଼ା ଅଛି, ସେ ଅର୍ଗାନ ଗୁଡ଼ା ସବୁଗୁଡ଼ା ଆମର ଯେମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ତିଆରି ହେଇଛି, ମାନେ ଯନ୍ତ୍ରପାତି, ତାର କିଛି ଗୋଟେ ପାର୍ଟ ଖରାପ ହେଲେ ସେ ଲୁଜ୍ ଯେମିତି ହୋଇଯାଏ, ସବୁ ସ୍ତ୍ରୀମାନଙ୍କର ସବୁ ଅର୍ଗାନ ସହିତ ସର୍ଭ, ନର୍ଭ, ଭେନ୍ ଯେତିକି ସବୁ ସଂଯୋଗ ହୋଇଥାଏ। ସେଥିପାଇଁ ଥରେ ୟୁଜ୍ ହେଇଗଲା ପରେ ସେ ମାନେ ସେଇ ସମ୍ପର୍କରେ ସେ ୟୁଜ୍ ହେଲା ପରେ ସେ ୟୁଜଲେସ୍ ହୋଇଯାଏ। ତ ସେଥିପାଇଁ ମୋ ହିସାବରେ ଏଇଟା ଠିକ୍ ନୁହଁ।